ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। ପ୍ରବଳ ଶୀତ ଯୋଗୁଁ ସହରବାସୀ କୋଣାର୍କ ରେଞ୍ଜରରେ ଉଠାଉଛନ୍ତି ଫାୟାର କ୍ୟାମ୍ପର ମଜା। ସାରା ଦେଶ ପ୍ରବଳ ଶୀତରେ ଥରୁଥିବା ବେଳେ ସହରବାସୀ କୋଣାର୍କ ରେଞ୍ଜରରେ ଫାୟାର କ୍ୟାମ୍ପର ମଜା ନେବା ଦେଖିବାକୁ ମିଳିଛି। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ସହରବାସୀ ଏବେ ଗାଁ ମୁହାଁ। ଗାଁମାନଙ୍କରେ ଶୀତରୁ ରକ୍ଷା ପାଇବା ପାଇଁ ସ୍ଥାନେ ସ୍ଥାନେ ନିଆଁ ଜଳାଯାଇ ଲୋକମାନେ ଏକାଠି ହୋଇ ଏହାର ଚାରିପାଖେ ଅନେକ ସମୟ ପର୍ଯ୍ୟନ୍ତ ବସି ରହିଥାନ୍ତି। ତେଣୁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଏକ ଗାଁର ଅନୁଭୂତି ଦେବାକୁ କୋଣାର୍କ ରେଞ୍ଜର କ୍ୟାମ୍ପରେ କରାଯାଇଛି ଏକ ଅଭିନବ ପ୍ରୟାସ। ସନ୍ଧ୍ୟା ସମୟରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ କ୍ୟାମ୍ପ ଫାୟାର ବ୍ୟବସ୍ଥା ଦୀର୍ଘ ସମୟ ଧରି ବାନ୍ଧି ରଖୁଛି। ଏହା ମଧ୍ୟରେ ଯେଉଁ ସମୟରେ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ସହରରେ ଏହିପରି ନିଆଁ ଲଗାଇ କ୍ୟାମ୍ପ ପ୍ରସ୍ତୁତ କରିବା ସୁବିଧା ନଥାଏ, ସେହି ସମୟରେ ରେଞ୍ଜର ଫାୟାର କ୍ୟାମ୍ପ ପ୍ରସ୍ତୁତ କରି ପର୍ଯ୍ୟଟକଙ୍କୁ ଭିନ୍ନ ଅନୁଭୂତି ପ୍ରଦାନ କରୁଥିବା କହିଛନ୍ତି ପର୍ଯ୍ୟଟକ। ଅନ୍ୟପଟେ ରେଞ୍ଜର କ୍ୟାମ୍ପରେ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ଛୋଟ ଛୋଟ ଗାଉଁଲି କୁଡ଼ିଆ ଘର ସତେ ଯେମିତି ଗାଁର ଝୁମ୍ପୁଡ଼ି ଚାଳ ଘର ପରି ପର୍ଯ୍ୟଟକ ଆକୃଷ୍ଟ କରୁଛି। ତାହା ସହିତ ଫାୟାର କ୍ୟାମ୍ପ ହୋଇଥିବା ବେଳେ ରାତ୍ରି ଯାପନର ଶୋଭା ଅଧିକ ବଢ଼ାଉଛି, କୁହନ୍ତି କ୍ୟାମ୍ପର ପରିଚାଳକ। ଗୋଟିଏ ପଟେ ସହରରେ ସମସ୍ତ ଘର ରହିବା ସହ 9 ମାସ ହେବ କରୋନା କଟକଣା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ତା ସାଙ୍ଗରେ ପ୍ରବଳରୁ ପ୍ରବଳ ଶୀତ ସହିପାରୁନାହାନ୍ତି ସହରବାସୀ। ସବୁଥିରୁ ବଞ୍ଚିତ କରିବା ପାଇଁ କୋଣାର୍କର ରେଞ୍ଜର ପରିବେଶ ସେମାନଙ୍କୁ ଆକୃଷ୍ଟ କରୁଥିବାରୁ ପର୍ଯ୍ୟଟକ ବହୁତ ଖୁସି ଅନୁଭବ କରୁଥିବା କୁହନ୍ତି। Bureau report, Utkal media. Bureau report, Utkal media.
मैं एलिजाबेथ और मैं जेवियर यूनिवर्सिटी से आई हूँ।
जो परिवेश आप भुवनेश्वर में नहीं पा सकते हैं, यहाँ पर आपको
ये विंटर सीज़न है और कैंप फायर के बाजू में बैठकर नेचर के साथ एंजॉय करना हमको बहुत अच्छा लग रहा है। शहर से हम दूर यहाँ जो पर्यावरण है, पोल्यूशन फ्री एनवायरनमेंट है और कैंप फायर के आसपास फ्रेंड्स के साथ बैठकर एक अच्छा कम्युनिटी फीलिंग है, तो हम एंजॉय कर रहे हैं। Thank you.
I am Sadhana Das. Basically मैं बैंगलोर से हूँ, लेकिन अभी I am working at Xavier University, जहाँ मैं प्रोफेसर हूँ। एंड
कैसा आपको यहाँ पर आने के लिए महसूस हो रहा है आपको, जो सुविधा भुवनेश्वर में नहीं पा रहे हैं, जो फायर कैंप में चल रहा है यहाँ रेंजर्स में, क्या बोलेंगे इसके बारे में?
ओके, सो I think ये बहुत बहुत ही इररिप्लेसेबल एक्सपीरियंस है। एक तो ऐसा एनवायरनमेंट जो हम महसूस नहीं कर सकते सिटीज़ में रह के, तो इस ठंडी के मौसम में there can be nothing that is more enjoyable than a live fire camp, जो हम डेफिनेटली एक सिटी या टाउन में हम ये एक्सपीरियंस नहीं कर सकते हैं। उसका the warmth of the fire, the light of the fire and the sound of the sparkling wood are all making this memorable experience for us.
ମୋ ନାଁ ହେଲା ବାଉରିବନ୍ଧୁ ବେହେରା, ମୁଁ ରେଞ୍ଜର୍ସ ଆଡ଼ଭେଞ୍ଚର ଫାଉଣ୍ଡେସନର ପରିଚାଳକ ଅଛି।
ଦେଖନ୍ତୁ, ଯେଉଁ ବନଫାୟାର ଏଠି କରାଯାଉଛି ଆଉ ଯେଉଁ ଗାଁର ପରିବେଶକୁ ଏଠି କରାଯାଉଛି, ଟୁଙ୍ଗି ଟୁଙ୍ଗି ଘର କରାଯାଉଛି, ସେମାନେ କ'ଣ ସେ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଆଜ୍ଞା। ମୁଖ୍ୟ ଦେଖନ୍ତୁ ସାର୍, ଏଇଟା ଟୁଙ୍ଗି ଯେଉଁ ଘର ରହିଛି ଆମେ ତାକୁ କହୁଛୁ କ୍ୟାମ୍ପ ବା ଟେଣ୍ଟିଂ। ତ ଏଇଟା ହେଉଛି ଇକୋ କ୍ୟାମ୍ପ। ଇକୋ କ୍ୟାମ୍ପ ମାନେ ପରିବେଶ ଭିତରେ ଆମେ ପ୍ରକୃତି ନିବାସରେ ଆମେ ରହୁଛେ, ଯେଉଁଟାକି ସନ୍ଧ୍ୟାବେଳ ସମୟ। ଆଉ ଏଠିକି ଯେଉଁମାନେ ଆସୁଛନ୍ତି ସେମାନେ ପ୍ରାୟ ସହରୀ ଜୀବନର ସହରୀ ଲାଇଫଷ୍ଟାଇଲ୍ ତାଙ୍କର। ତେଣୁ ସେମାନେ ଆମର ମୁଖ୍ୟ ଆକର୍ଷଣ ରହିଛି ଏଠି କ୍ୟାମ୍ପ ଫାୟାର, ଯେଉଁଟାକି ସେମାନେ କ୍ୟାମ୍ପ ଫାୟାର କଲେ କିଛି ମାନେ ଜାଣିଛନ୍ତି ବନ୍ ଫାୟାର, କ୍ୟାମ୍ପ ଫାୟାର, କିନ୍ତୁ ତାର ଅନୁଭୂତିଟା ସେମାନଙ୍କ ପାଖରେ ନାହିଁ। ଯେଉଁ ଅନୁଭୂତିଟା ନେବା ପାଇଁ ସେ ବେସିକଲି ଏଠିକି ଟାଣି ହେଇକି ଆସୁଛନ୍ତି। ଆଉ ସେମାନେ ଆମେ ଯେମିତି ପିଲାବେଳେ ଗାଁ ଗାଉଁଲିର ପିଲାମାନେ ଆମେ ବାଉଁଶ ଠୋଲା ପତର ଗଦେଇକିରି, କାଠିକୁଟା ଗଦେଇକିରି ଆମେ ଶୀତ ହେଲେ ପ୍ରବଳ ନିଆଁ ସେମିତି ଏଠି ଆମର ମୁଖ୍ୟ ନେଚର କ୍ୟାମ୍ପର ମୁଖ୍ୟ ଆକର୍ଷଣ ରହିଛି ବନଫାୟାର, ଯେଉଁଟାକି ସେମାନେ ସହରୀ ଜୀବନ ଲୋକମାନେ ଏଠିକି ଅତ୍ୟାଧୁନିକ ଜୀବନ ଲାଇଫଷ୍ଟାଇଲରେ ଜୀବନ ବିତାଉଥିବା ଲୋକମାନେ ଏଠି ଆସନ୍ତି ଆଉ ବନଫାୟାରର ମଜା ହିଁ ନିଅନ୍ତି। ଆଉ ବିଚ୍ରୁ ଯେତେବେଳେ ସେମାନେ ଥରି ଥରି ଗାଧେଇକି ଆସନ୍ତି, ସେତେବେଳେ ଯଦି ବନଫାୟାର ଥାଏ, ଓ ଆମେ ପାଣିରୁ ଶୀତଦିନେ ଥରି ଥରି ଆସିକି ଯେତେବେଳେ ନିଆଁ ପାଖରେ ଛିଡ଼ା ହେଇଯିବ ନା, ତାର ଯେଉଁ ଚାର୍ମଟା ସେଇଟା ହିଁ ସେ ଅନୁଭବ କରିବା ପାଇଁ ଆସୁଛନ୍ତି ଏଠିକି ସାର୍।